ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡିରେ ବାହାରିଥିବା ନିଯୁକ୍ତି ବିଷୟରେ। ଫ୍ରେଣ୍ଡସ୍, ପଦବୀ ଖାଲି ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, ସେମାନେ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦ୍ୱାରା ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ସାଲାରୀ ରହିଛି ବା ମାସିକ ଦରମା ରହିଛି 5200ରୁ 20,200, ୱିଥ୍ ଗ୍ରେଡ୍ ପେ ରହିଛି 2400 ଟଙ୍କା ପ୍ରି ରିଭାଇଜ୍ଡ। ଫ୍ରେଣ୍ଡସ୍, ତିନୋଟି ଷ୍ଟେନୋଗ୍ରାଫର ପଦବୀ ପାଇଁ ନିଯୁକ୍ତି ରହିଛି। ଯଦି ଆମେ ପଦବୀ ରିଜର୍ଭେସନ୍ ବିଷୟରେ କଥା ହେବା, ତାହେଲେ ଅନରିଜର୍ଭଡ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ ଗୋଟିଏ ପଦବୀ, ଏସ୍ ଟି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ ଦୁଇଟି ପଦବୀ ଖାଲି ରହିଛି। ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ପଦବୀ ପାଇଁ ଏଲିଜିବିଲିଟି କଣ୍ଡିସନ୍ ବିଷୟରେ କଥା ହେବା। ପ୍ରଥମେ ରହିଛି ଶିକ୍ଷାଗତ ଯୋଗ୍ୟତା। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନେ +2 ପାସ୍ କରିଥିବେ, ଯାହାର ଏକ୍ଜାମିନେସନ୍ ବା ପରୀକ୍ଷାଟି କଣ୍ଡକ୍ଟ କରିଥିବେ council constituted under section 3 of the Odisha Higher Secondary Education Act 1982, କିମ୍ବା ଇକ୍ୱିଭାଲେଣ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ, ଯାହାକୁ ରେକଗ୍ନାଇଜ୍ କରିଥିବେ କାଉନସିଲ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟି। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ପାସ୍ କରିଥିବେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଗୋଟେ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ରୁ। ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ପଦବୀଟିକୁ ଆବେଦନ କରିବା ପାଇଁ ବୟସ ସୀମା କ'ଣ ରହିଛି? ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ବୟସ 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ବୟସ ରିଲାକ୍ସେସନ୍ ବିଷୟରେ କଥା ହେବା, ତାହେଲେ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ବୟସ କୋହଳ କରାଯିବ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଜ୍ଞାନ ରହିବା ଆବଶ୍ୟକ ସର୍ଟ ହ୍ୟାଣ୍ଡରେ, ତ 80 ୱାର୍ଡ଼ ପ୍ରତି ମିନିଟ୍ ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ପ୍ରତି ମିନିଟ୍ ଟାଇପ୍ ରାଇଟିଂରେ ଯେଉଁମାନଙ୍କର ଇଂଲିଶରେ ଅଭିଜ୍ଞତା ବା ଅଭ୍ୟାସ ଥିବ, ସେମାନେ ଆବେଦନ କରିପାରିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଓଡ଼ିଆ ଭାଷାରେ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବେ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଗୋଟେ ବିଷୟ ରହିଥିବ ଏବଂ ସେ ବିଷୟରେ ସେମାନେ ପାସ୍ କରିଥିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଉତ୍ତମ ଚରିତ୍ରର ହୋଇଥିବେ। ଯଦି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ବିବାହିତ ଅଛନ୍ତି, ତାହେଲେ ସେମାନଙ୍କର ଏକରୁ ଅଧିକ ସ୍ୱାମୀ କିମ୍ବା ସ୍ତ୍ରୀ ନଥିବେ। ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ପଦବୀ ପାଇଁ ପରୀକ୍ଷା ଦେୟଟି କ'ଣ ରହିଛି? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନଙ୍କୁ ପରୀକ୍ଷା ଦେୟ 100 ଟଙ୍କା ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ମାଧ୍ୟମରେ ହେଡ୍ ରହିଛି 0070, Other Administrative Services, 01, Administration of Justice, 501, Services and Service Fees, 0010, Charges for Service Provided, 02177, Examination Fees for Recruitment conducted by Odisha District and Subordinate Courts। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ରହିଲେ ଏସ୍ ସି ଏବଂ ଏସ୍ ଟି କାଟାଗୋରୀର, ସେମାନଙ୍କ ପାଇଁ ପରୀକ୍ଷା ଦେୟଟି ଛାଡ଼ କରାଯାଇଛି। ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ପଦବୀଟିକୁ ଆବେଦନ କରିବା ପାଇଁ ଶେଷ ତାରିଖ କ'ଣ ରହିଛି ଏବଂ କେଉଁ କେଉଁମାନେ ଆବେଦନ କରିପାରିବେ? ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ତ ସେମାନେ ଆବେଦନ କରିପାରିବେ ରିକ୍ୱାୟାର୍ଡ ଡକୁମେଣ୍ଟ ଏବଂ ସେଲ୍ଫ ଆଟେଷ୍ଟେଡ୍ କପି ସାର୍ଟିଫିକେଟ୍ ସହିତ। ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି ଆଟ୍ ଭବାନୀପାଟଣା ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 5 ଫେବୃଆରୀ 2019। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଅଫିସ ସମୟରେ ଦରଖାସ୍ତ ଦାଖଲ କରିପାରିବେ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଦରଖାସ୍ତ ସମୟରେ କ'ଣ କ'ଣ ଡକୁମେଣ୍ଟ ସବମିଶନ କରିବେ ବା ଦାଖଲ କରିବେ, ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ପଦବୀ ପାଇଁ ଏଠି ରହିଛି ଦରଖାସ୍ତ ଫର୍ମ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, ତିନୋଟି ଷ୍ଟେନୋଗ୍ରାଫର ପଦବୀ ପାଇଁ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡିରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 5 ଫେବୃଆରୀ 2019। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।